ଆଜି ରାତିରେ ଆକାଶରେ ଦେଖିବାକୁ ମିଳିବ ବିସ୍ମୟକର ଦୃଶ୍ୟ। ଫୁଲ୍ ପିଙ୍କ୍ ମୁନ୍ ବା ପୂର୍ଣ୍ଣ ଗୋଲାପୀ ଜହ୍ନ ଦେଖିବାକୁ ମିଳିବ। ଏହାକୁ ଏପ୍ରିଲ ଫୁଲ୍ ମୁନ୍ ମଧ୍ୟ କୁହାଯାଉଛି। ସପ୍ତାହ ସାରା ଦେଖାଯିବ ଏହି ଏପ୍ରିଲ ଫୁଲ୍ ମୁନ୍। ଆଜି ସନ୍ଧ୍ୟା 7ଟା 55 ମିନିଟ୍ରେ ଜହ୍ନ ସମ୍ପୂର୍ଣ୍ଣ ଗୋଲ ହୋଇଯିବ ବୋଲି ନାସା ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଅର୍ଥାତ୍ 2022ରେ 8ଟି ଫୁଲ୍ ମୁନ୍ ଦେଖାଯିବ ବୋଲି କହିଛି ନାସା। ମାସରେ ଥରେ ଦେଖାଯାଇପାରେ ଫୁଲ୍ ମୁନ୍। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ କାଳ୍ପନିକ 180 ଡିଗ୍ରୀରେ ରହିଲେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ଚଳିତ ବର୍ଷ 16 ଏପ୍ରିଲରୁ 18 ଏପ୍ରିଲ ଯାଏଁ ଦେଖାଯିବ ଫୁଲ୍ ମୁନ୍। ଅନ୍ୟପଟେ ଗୋଲାପୀ ଜହ୍ନକୁ ନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି ଯେ ଏଥିରେ କୌଣସି ସତ୍ୟତା ନାହିଁ, ଏହା ଏକ ସାଧାରଣ ପ୍ରକ୍ରିୟା ମାତ୍ର। ଏହା ଏକ ନାମକରଣ ବୋଲି କହିଛନ୍ତି ଶ୍ରୀ ପଟ୍ଟନାୟକ। ମାତ୍ର ବାସ୍ତବରେ ଏହା ଗୋଲାପୀ ଦେଖାଯିବ ନାହିଁ। ସେ ଆହୁରି କହିଛନ୍ତି ଯେ ଉତ୍ତର ଆମେରିକାର ଅଧିବାସୀମାନେ ପୂର୍ଣ୍ଣଚନ୍ଦ୍ରକୁ ଏଭଳି ନାମକରଣ କରିଛନ୍ତି। ହିନ୍ଦୁମାନେ ଏହି ପୂର୍ଣ୍ଣିମାକୁ ହନୁମାନ ଜୟନ୍ତୀ ଭାବେ ପାଳନ କରୁଥିବା ବେଳେ ଶ୍ରୀଲଙ୍କାରେ ବୌଦ୍ଧଧର୍ମୀଙ୍କ ପାଇଁ ଏହା ବକ୍ ପୋୟା ନାମରେ ପରିଚିତ। ତେଣୁ ଆଜିର ଦିନରେ ଆକାଶରେ ପିଙ୍କ କଲରର ମୁନ୍ ଦେଖାଯିବା ନେଇ କୌଣସି ସତ୍ୟତା ନାହିଁ। Bureau report, ରାଇସିଙ୍ଗ Odisha.